କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ହରାରେ ସ୍ପୋର୍ଟସ କ୍ଲବଠାରେ ଖେଳାଯାଉଥିବା ଭାରତ ଜିମ୍ବାୱେ ଦ୍ୱିତୀୟ ଟି-20ରେ ଜିମ୍ବାୱେକୁ 100 ରନ୍ରେ ପରାସ୍ତ କରି ନିଜର ପ୍ରଥମ ମ୍ୟାଚର ପରାଜୟର ପ୍ରତିଶୋଧ ନେଇଛି ଭାରତ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଭାରତୀୟ ଦଳକୁ ସପୋର୍ଟ କରୁଥାନ୍ତି, ତାହେଲେ ଭିଡ଼ିଓର ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଜିମ୍ବାୱେ ଆଗରେ 235 ରନ୍ର ବିଜୟ ଲକ୍ଷ୍ୟ ଥିବାବେଳେ ଏହି ଦଳ 18.4 ଓଭରରେ 134 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ତେବେ ଦଳ ପକ୍ଷରୁ ୱେସେଲ ମ୍ୟାଦଭେର 43 ରନ୍, ଲ୍ୟୁକ୍ ଜଙ୍ଗୱେ 33 ରନ୍ ଓ ବ୍ରିଆନ୍ ବେନେଟ୍ 26 ରନ୍ କରିଥିଲେ। ତେବେ ଭାରତ ପକ୍ଷରୁ ମୁକେଶ କୁମାର ଓ ଆଭେଶ ଖାନ ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ରବି ବିଷ୍ଣୋଇ ଦୁଇଟି ୱିକେଟ୍ ନେଇଥିଲେ। ତେବେ ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଅଧିନାୟକ ଶୁଭମନ ଗିଲ୍ ମାତ୍ର 2 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଅଭିଷେକ ଶର୍ମା ଓ ରୁତୁରାଜ ଗାୟକୱାଡ଼ ବିସ୍ଫୋରକ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ଅଭିଷେକ ମାତ୍ର 47 ବଲ୍ରେ 100 ରନ୍ କରିଥିବା ବେଳେ ଗାୟକୱାଡ଼ 47 ବଲ୍ରୁ 77 ରନ୍ କରିଥିଲେ। ଅଭିଷେକ ଶର୍ମା ନିଜର ଶତକ ମଧ୍ୟରେ ଆଠଟି ଛକା ଓ ସାତଟି ଚୌକା ମାରିଥିଲେ, କିନ୍ତୁ ରିଙ୍କୁ ସିଂ ମାତ୍ର 22 ବଲ୍ରୁ 48 ରନ୍ କରିଥିଲେ। ତେବେ ରିଙ୍କୁ ସିଂ ପାଞ୍ଚଟି ଛକା ଓ ଦୁଇଟି ଚୌକା ମାରିଥିଲେ। ଭାରତ 20 ଓଭରରେ ଦୁଇଟି ୱିକେଟ୍ ହରାଇ 234 ରନ୍ କରିଥିଲା। ତେବେ ଜିମ୍ବାୱେ ପକ୍ଷରୁ ୱେଲିଂଟନ୍ ମସ୍କାଦାଜା ଓ ବ୍ଲେସିଂ ମୁଜାରାବାନି ଗୋଟିଏ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଭାରତ 100 ରନ୍ରୁ ଏହି ମ୍ୟାଚ୍କୁ ଜିତି ନିଜର ପ୍ରଥମ ମ୍ୟାଚର ପରାଜୟର ବଦଲା ନେଇଛି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।